ମେ 31ରେ ହେବ ବ୍ରଜରାଜନଗର ଉପନିର୍ବାଚନ, ଏନେଇ ଘୋଷଣା ହୋଇଛି ତାରିଖ। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ମେ 11 ତାରିଖ ଯାଏ ନାମାଙ୍କନ ପତ୍ର ଦାଖଲ ହେବ। ମେ 12ରେ ନାମାଙ୍କନ ଯାଞ୍ଚ ହେବ। ମେ 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଛି। ଜୁନ୍ 3ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳ। ତାରିଖ ଘୋଷଣା ପରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବ୍ରଜରାଜନଗର ଆସନ ଏବଂ ତାକୁ ନେଇ ବର୍ତ୍ତମାନ ଆଶାୟୀଙ୍କର ଯେଉଁ ତାଲିକା ଅଛି ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବର୍ତ୍ତମାନ ଯେଉଁ କଥା ବ୍ରଜରାଜନଗର ବାଜି ଜିତିବାକୁ ବର୍ତ୍ତମାନ ସବୁ ଦଳ ନିଜର କମର କଷି ଦେଇଛନ୍ତି। ମେ 11 ଯାଏ ନାମାଙ୍କନ ଦାଖଲ କରାଯିବାର ଅଛି। କିଶୋର ମହାନ୍ତିଙ୍କ ପରଲୋକ ପରେ ସେ ଆସନ ଫାଙ୍କା ପଡ଼ିଥିଲା ଏବଂ ଯେହେତୁ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ବ୍ରଜରାଜନଗର ଆସନ ଆସୁଛି, ଯେଉଁ ସଂସଦୀୟ କ୍ଷେତ୍ରରୁ ସାଂସଦ ଅଛନ୍ତି ବିଜେପିର ତୁଙ୍ଗ ନେତା ସୁରେଶ ପୂଜାରୀ, କିନ୍ତୁ ଅନ୍ୟପଟରେ କଂଗ୍ରେସ ମଧ୍ୟ ଦୁର୍ବଳ ନେତୃତ୍ୱ ସତ୍ତ୍ୱେ ନିଜର ପ୍ରଦର୍ଶନ ଭଲ କରିବା ନେଇ ଆଶା ରଖିଛି। ଅନ୍ୟପଟରେ ବିଜେଡି ମଧ୍ୟ ନିଜର ଜିଜାନ ଲଗାଇ ଦେଇଛି ବର୍ତ୍ତମାନ ବ୍ରଜରାଜନଗର ଆସନ ହାତେଇବା ପାଇଁ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ବ୍ରଜନଗର ଉପନିର୍ବାଚନ ପାଇଁ। ତାରିଖ ଘୋଷଣା ମଧ୍ୟ ହୋଇସାରିଛି। ମେ 31ରେ ବ୍ରଜରାଜନଗର ଉପନିର୍ବାଚନ ଅଛି। ତେବେ ମେ 4 ତାରିଖରେ ଏଥିପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏନେଇକି ଅଧିକ ଆଲୋଚନା କରିବା ସିଧାସଳଖ ଆମର ଭୁବନେଶ୍ୱର ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଏବଂ ପ୍ରତିନିଧି ଆମର ଜିତେନ୍ଦ୍ର ଦେବତା ଝାରସୁଗୁଡ଼ାରୁ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଥମେ ଅଜେଶ, ଆପଣଙ୍କୁ ଟିକେ ସବିଶେଷ ତଥ୍ୟ ନେବାକୁ ଚାହିଁବୁ। ବର୍ତ୍ତମାନ ବ୍ରଜରାଜନଗର ଆସନ ଯାହାକି କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା, ତାକୁ ନେଇ ଯେ ଉପନିର୍ବାଚନ ହେବାକୁ ଚାହୁଁଛି, ସେ ନେଇକି କ୍ରମ କ'ଣ କେମିତି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, 31 ତାରିଖରେ ଯେହେତୁ ଭୋଟ ପଡ଼ିବ, 4 ତାରିଖରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 4ରୁ 11 ଯାଏ ରହିଛି ନାମାଙ୍କନ, 12 ତାରିଖ ରହିଛି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଦେଖିବେ ପ୍ରତ୍ୟାହାର ମଧ୍ୟ ରହିଛି, 16 ତାରିଖ 17 ତାରିଖ ଦିନ ପ୍ରତ୍ୟାହାର ରହିଛି ଏବଂ ଦେଖିବେ 31 ତାରିଖ ଦିନ ଭୋଟ ପରେ 3 ତାରିଖ ଦିନ ଗଣତି ହେବ। ଇଏ ରହିଛି ଗତକାଲି ଯେଉଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବା ତାରିଖ ମଧ୍ୟ ଘୋଷଣା ହେଇଥିଲା ତାର କାର୍ଯ୍ୟସୂଚୀ। ଅନ୍ୟପଟେ ଆପଣ ଯଦି ଦେଖିବେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆପଣ ଦେଖିବେ, କେଉଁଠି କେଉଁଠି ଏ ବ୍ରଜରାଜନଗରରେ ପ୍ରଥମ ଥର ପାଇଁ ବିଜେଡି ସେଠି ବାଜିମାତ କରିଛି। କାରଣ ଦେଖନ୍ତୁ, 2000 ପରଠୁ ବିଜେଡି ସେଠି କେବେ ଜିତି ନଥିଲା। ପ୍ରଥମରୁ ଆପଣ ଦେଖିବେ ସେଠି ମଧ୍ୟ କଂଗ୍ରେସର ବିଧାୟକ ଅନୁପ ସାଏ ବାରମ୍ବାର ଜିତି ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତ 2014ରେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ସେଠୁ ଜିତିଲେ। କିନ୍ତୁ ଯେତେବେଳେ ସେଠି ରାଧାରାଣୀ ପଣ୍ଡା ଜିତିଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡି ପ୍ରାର୍ଥୀ ଯିଏକି ଅନୁପ ସାଏ ମଧ୍ୟ ତାଙ୍କୁ କଂଗ୍ରେସରୁ ଆଣି ବିଜେଡିରେ ଟିକେଟ୍ ଦେଇଥିଲା, କିନ୍ତୁ ରାଧାରାଣୀ ପଣ୍ଡା ସେଠୁ ବିଜେପିର ବାଜିମାତ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଝାରସୁଗୁଡ଼ାରେ ଯେତେବେଳେ 2000ରୁ 2004 ଏବଂ 2004ରୁ 2009 ସେଠାରେ ଜିତିଥିଲେ ଯିଏକି ଯେ ପ୍ରାକ୍ତନ ବିଧାୟକ ଦେଖିବେ କିଶୋର ମହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସେ ବାରମ୍ବାର ସେଠାରୁ ହାରିଥିଲେ ନବ ଦାସଙ୍କଠୁ, ତାଙ୍କୁ ବ୍ରଜରାଜନଗରରେ ଦଳ ତାଙ୍କ ଉପରେ ଭରସା କରିଥିଲା, ତାଙ୍କୁ ଟିକେଟ୍ ଦେଇଥିଲା ଏବଂ ସେ ସେଠାରୁ ଦେଖିବେ 2019ରେ ଜିତିଥିଲେ ଏବଂ ଦଳର ମର୍ଯ୍ୟାଦା ରଖିଥିଲେ। କ୍ରମଶଃ ଦେଖିବେ ଝାରସୁଗୁଡ଼ାରେ ମଧ୍ୟ ଯିଏକି ଥିଲେ କଂଗ୍ରେସର ହେଭିୱେଟ୍ ତଥା ଏବେ ବିଜେଡିର ପାୱାରଫୁଲ ମିନିଷ୍ଟର ନବ ଦାସ ମଧ୍ୟ ତାଙ୍କୁ ବର୍ତ୍ତମାନ ବିଜେଡି ଦଳରେ ସାମିଲ କରିଛି, ସେଠି ମଧ୍ୟ ନିଜର ଦବଦବା ଜାହିର କରିଛି। କିନ୍ତୁ ଆପଣ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଆମେ କହିପାରିବା ତିନି ଦଳ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ରହିବ। କାରଣ ପ୍ରଥମ କରି ଯେତେବେଳେ 2019ରେ ବିଜେଡି ସେଠାରେ ପ୍ରଥମ ଥର କରି ଜିତିଲା, କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ାରୁ ଆଣି ସେଠି ଟିକେଟ୍ ଦେଲା। କିନ୍ତୁ ଚଳିତ ଥର ଦେଖିବେ ଯେହେତୁ ବାଇ ଇଲେକ୍ସନ ହେଉଛି, କାରଣ ସେଇ ସିଟ୍ଟି ବଜାୟ ରଖିବା ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛି। ଦେଖିବେ ଯେଭଳି ଭାବେ ବାଇ ଇଲେକ୍ସନ ମ୍ୟାନେଜମେଣ୍ଟ ବିଜେଡିର ଯାହା ରହିଛି, କିଛି ସମୟ ପୂର୍ବରୁ ବିଜେଡିର ମନ୍ତ୍ରୀ ତଥା ପରିବହନ ମନ୍ତ୍ରୀ ଏବଂ ବିଜେଡିର ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା ଯାହାକି କହୁଥିଲେ ଯେ ବାଇ ଇଲେକ୍ସନ ପାଇଁ ସମ୍ପୂର୍ଣ୍ଣ ଦଳ ପ୍ରସ୍ତୁତି କରିଛି, କେବଳ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ଅପେକ୍ଷା ରହିଛି ଦଳ ସେଠି କାହାକୁ ପ୍ରାର୍ଥୀ ଦେବ। କାରଣ ଆପଣ ଦେଖିବେ ସେଠି ଦୁଇଟି ନାଁ ଚର୍ଚ୍ଚାକୁ ଆସୁଛି, ଗୋଟେ ପଟେ ରହୁଛି କିଶୋର ମହାନ୍ତିଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଅନ୍ୟପଟେ ଯିଏକି ରହିଛନ୍ତି ଝାରସୁଗୁଡ଼ାର ହେଭିୱେଟ୍ ତଥା ପାୱାରଫୁଲ ମିନିଷ୍ଟର ନବ ଦାସଙ୍କ ଝିଅଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦଳ ସେଠି କାହା ପ୍ରାର୍ଥିତ୍ୱ ଉପରେ ମୋହର ମାରିବ କିମ୍ବା ସିଏ ଦୁଇ ଜଣଙ୍କୁ ଛାଡ଼ି ନୂଆ ପ୍ରାର୍ଥୀ ଦେବ ଗୋଟେ ଗେମ୍ ପଲଟାଇବା ପାଇଁ, ତାହା ସମସ୍ତଙ୍କ ନଜର।
ବିଲକୁଲ ତା ଉପରେ ବର୍ତ୍ତମାନ ନଜର ରହିଛି। ଅଜେଶ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ, କିନ୍ତୁ ଜିତେନ୍ଦ୍ର ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଝାରସୁଗୁଡ଼ାର ରାଜନୀତି ସମ୍ପର୍କରେ ଆପଣ ବିଶେଷ ଭାବରେ ଅବଗତ ଅଛନ୍ତି। ବର୍ତ୍ତମାନର କ'ଣ କେମିତି ଆପଣଙ୍କୁ ଲାଗୁଛି ରାଜନୀତିର ମୋଡ଼ ଏବଂ ପ୍ରାର୍ଥୀଙ୍କର ନାଁକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଦଳମାନଙ୍କ ମଧ୍ୟରେ, ଗ୍ରାଉଣ୍ଡରେ କ'ଣ କେମିତି ଶୁଣିବାକୁ ମିଳୁଛି?
ଦେଖନ୍ତୁ ବନ୍ଦିତା, ପ୍ରଥମେ ତ ଗତ ଡିସେମ୍ବର 30 ତାରିଖରେ ଦିବଙ୍ଗତ ବିଧାୟକ ଯିଏ କିଶୋର ମହାନ୍ତି ଥିଲେ, ତାଙ୍କର ଅକାଳ ବିୟୋଗ ପରେ ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ରହିଥିଲା ଏବଂ ବ୍ରଜରାଜନଗରବାସୀ ତଥା ସମଗ୍ର ରାଜ୍ୟ ଅପେକ୍ଷା କରି ରହିଥିଲେ ଯେ କେବେ ବାଇ ଇଲେକ୍ସନର ତାରିଖ ଘୋଷଣା ହେବ। ଗତକାଲି ଯେତେବେଳେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଲା, ସେତେବେଳେ ତିନି ରାଜନୈତିକ ଦଳ ଏବେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି ଏବଂ ବ୍ରଜରାଜନଗରବାସୀ ଏହା ଦ୍ୱିତୀୟ ଥର ଉପନିର୍ବାଚନ ଦେଖିବାକୁ ଯାଉଛନ୍ତି। କାହିଁକିନା 1998 ମସିହାରେ ପ୍ରଥମ ଉପନିର୍ବାଚନ ହୋଇଥିଲା, ଯେତେବେଳେ ପ୍ରସନ୍ନ ପଣ୍ଡା ସିପିଆଇରୁ ଦେହାନ୍ତ ପରେ ତାଙ୍କର ସେଠି 1998ରେ ଉପନିର୍ବାଚନ ହେଇଥିଲା ଏବଂ ସେଠି ବିଜୁ ଜନତା ଦଳ ପକ୍ଷରୁ ରାଧାରାଣୀ ପଣ୍ଡାକୁ ଟିକେଟ୍ ଦିଆହେଇଥିଲା, ଯେତେବେଳେ ସେତେବେଳେ ବିଜେପି ଏବଂ ବିଜେଡିର ମେଣ୍ଟ ଥିଲା ଏବଂ ସେ ତାଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ କେଶବ ସାହୁଙ୍କ ଠାରୁ 522 ଖଣ୍ଡ ଭୋଟରେ ହାରି ଯାଇଥିଲେ। ତେବେ ଯଦି ଆମେ ବ୍ରଜରାଜନଗର ବିଧାନସଭା ଆସନଟି କହିବା, ପ୍ରଥମେ ସିପିଆଇ ହାତରେ ଥିଲା, ପରବର୍ତ୍ତୀ ସମୟରେ ତାହା କଂଗ୍ରେସ ହାତକୁ ଯାଇଥିଲା, ତାପରେ 2014ରେ ବିଜେପି ପୁଣି ତା ବାଜିମାତ କରିଥିଲା ଏବଂ 2019ରେ କିଶୋର ମହାନ୍ତିକୁ ଯେତେବେଳେ ବ୍ରଜରାଜନଗରରେ ଟିକେଟ୍ ଦିଆଯାଇଥିଲା, ସେଠି କିଶୋର ମହାନ୍ତି ବାଜିମାତ କରିଥିଲେ। ନିଶ୍ଚିତ ଭାବରେ ଶାସକ ଦଳ ଏବେ ସେଇ ଆସନକୁ ଅକ୍ତିଆର କରିବା ପାଇଁ ଜୋରଦାର ପ୍ରୟାସ କରିବ। ଅନ୍ୟପଟେ ଯଦି ଆମେ କହିବା, ବିଜେଡି ପକ୍ଷରୁ ଏବେ ଦୁଇ ଜଣଙ୍କର ନାଁ ଚର୍ଚ୍ଚାରେ ଆସୁଛି। ଗୋଟେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଯିଏ ଅଛନ୍ତି ଅଳକା ମହାନ୍ତି ଏବଂ ପାୱାରଫୁଲ ମିନିଷ୍ଟର ଯିଏ ନବ ଦାସ ରହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଝିଅ ଦୀପାଲି ଦାସ। କାହିଁକି ନା କିଛି ଦିନ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ତାଙ୍କ ଝିଅ ସକ୍ରିୟ ଥିଲେ ସେ ବିଧାନସଭା କ୍ଷେତ୍ରରେ। ଏବଂ ଆମେ ଯଦି କହିବା ବିଜେପି ମଧ୍ୟ ଏଠି ବିଜେପିଙ୍କ ପକ୍ଷରୁ ରାଧାରାଣୀ ପଣ୍ଡାଙ୍କ ନାଁ ସାମ୍ନାକୁ ଆସୁଛି। କାହିଁକି ନା 2014 ମସିହାରେ ବିଜେପି ଯେହେତୁ ସେଠୁ ରାଧାରାଣୀ ପଣ୍ଡା ବାଜିମାତ କରିଥିଲେ, ସେଥିପାଇଁ ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡାଙ୍କ ନାଁ ଚର୍ଚ୍ଚାରେ ଆସୁଛି। ଏବଂ ଅନ୍ୟପଟେ ଯଦି ଆମେ କହିବା କଂଗ୍ରେସ, 2019 ସାଧାରଣ ନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀ ଦେଇନଥିଲା, କିନ୍ତୁ ଚଳିତ ଥର କିଶୋର ପଟେଲ ଏବଂ ତାଙ୍କ ପୁଅର ବି ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ତେବେ ଆମେ ଗୋଟେ କଥା କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା ଆସନଟି ରହୁଛି, ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନରେ ମଧ୍ୟ ଆମେ ସେଇ ଫିଲ୍ଡକୁ ଯାଇଥିଲୁ, ଲୋକମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ, ଆମେ ସେଠି ବି ଦେଖିଥିଲୁ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ରହୁଛି, ସେଇ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ, ବିଜୁ ଜନତା ଦଳର କର୍ମୀମାନେ ଯାହା ତାଙ୍କର ମତ ରହୁଥିଲା, କାହିଁକିନା 2019ରେ ଯେତେବେଳେ ବିଧାୟକ କିଶୋର ମହାନ୍ତି ବିଜୟ ଲାଭ କରିଥିଲେ, ସେ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ତେଣୁ ଯଦି ବିଜୁ ଜନତା ଦଳର ପକ୍ଷରୁ ଉପଯୁକ୍ତ ପ୍ରାର୍ଥୀ କହିବାକୁ ଗଲେ, ଆମେ ଯଦି କହିବା କିଶୋର ମହାନ୍ତିଙ୍କ ପତ୍ନୀ ଯେଉଁ ଅଳକା ମହାନ୍ତିଙ୍କ ନାଁ ଯେଉଁ ଚର୍ଚ୍ଚା ଆସୁଛି, ତାଙ୍କୁ ଟିକେଟ୍ ଦେଲେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିବେ ବୋଲି ଯାହା କର୍ମୀମାନେ ଏବଂ ବ୍ରଜରାଜନଗରବାସୀଙ୍କ ମୁହଁରୁ ଆମେ ଶୁଣିବାକୁ ପାଉଥିଲୁ। ଏବଂ ଆମେ ଯଦି କହିବା ରାଧାରାଣୀ ପଣ୍ଡା ବିରୋଧୀ ଦଳ ପକ୍ଷରୁ, ବିଜେପି ପକ୍ଷରୁ ଯଦି କହିବା, ସେମାନେ ମଧ୍ୟ ଜୋରଦାର ପ୍ରୟାସ କରିବେ। ଯଦିଓ ସେମାନଙ୍କର ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସେତେଟା ଭଲ ପ୍ରଦର୍ଶନ ନଥିଲା, ତଥାପି ଗତକାଲି ଆମେ ରାଧାରାଣୀ ପଣ୍ଡାଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଭୁଲ ସେମାନେ କରିଛନ୍ତି, ସେ ଭୁଲକୁ ଏଇ ବାଇ ଇଲେକ୍ସନରେ କରିବେନି ବୋଲି ଯାହା ସେ ମତ ରଖିଥିଲେ। ବନ୍ଦିତା।
ଏବଂ ସେଇ ଅନୁଯାୟୀ କଂଗ୍ରେସ ମଧ୍ୟ ଆଶା ରଖୁଛି ଦଳର ପ୍ରଦର୍ଶନ ସେ ସ୍ଥାନରେ ଭଲ ରହିବ ଏବଂ ସେଇଠାରୁ ଗୋଟେ ଶୁଭାରମ୍ଭ ହେବ ବୋଲି ମଧ୍ୟ ଆଶା ରଖୁଛନ୍ତି କଂଗ୍ରେସ ନେତାମାନେ। ଅଜେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ କହୁଛେ ବ୍ରଜରାଜନଗର ଆସନକୁ ନେଇ କଡ଼ା ଟକ୍କର ହେବ। ପୂର୍ବରୁ ଯେଉଁ ବିଜେପିର ଗଡ଼ ହିସାବରେ ପରିଗଣିତ ହୁଏ ବରଗଡ଼ ଜିଲ୍ଲା, ଯାହାକି ବ୍ରଜରାଜନଗର ଆସନ୍ତା ଭିତରେ ଆସୁଛି, ସୁରେଶ ପୂଜାରୀଙ୍କ ଗଡ଼ ହିସାବରେ ପରିଗଣିତ ହୁଏ, କିନ୍ତୁ ସେଠାରେ ବର୍ତ୍ତମାନର ପତିଆରା କାହା ସପକ୍ଷରେ ଯିବ, ବର୍ତ୍ତମାନର ସେଇ କ୍ଷମତାଟି କାହା ସପକ୍ଷରେ ଯିବ, ତା ଉପରେ ଟିକେ ସମସ୍ତଙ୍କ ନଜର ରହୁଛି, କାହିଁକିନା ଏଥର ଟକ୍କର କଡ଼ାକଡ଼ି।
ନିଶ୍ଚିତ ଭାବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ତିନି ଦଳ ପାଇଁ ଏଇଟା ସମ୍ମାନର ପ୍ରଶ୍ନ ରହିବ, କାରଣ ଆପଣ ଦେଖନ୍ତୁ କଂଗ୍ରେସର ଯେ ବିଧାୟକ ଅନୁପ ସାଏ ସେଠି ଥିଲେ, ତିନି ଥର ସେଠୁ ଜିତିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଜେଡିକୁ ଆସିଥିଲେ, କିନ୍ତୁ ତାପରେ ବି ବିଜେପି ସେଠୁ ବାଜିମାତ କରିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏଥର 2019ରେ ବିଜେଡି ସେଠି ଜିତିଛି। କେଉଁଠି ନା କେଉଁଠି ଏଇ ସିଟ୍ଟି ବଜାୟ ରଖିବା ପାଇଁ ବିଜେଡି ତାର ସମସ୍ତ ବଳ ମଧ୍ୟ ଲଗାଇବ। ଆପଣ ଦେଖିବେ ଯାହାକି ବାଇପୋଲ ଯେଉଁ ମ୍ୟାନେଜମେଣ୍ଟ ରହିଛି ବିଜେଡିର, ତାହା ମଧ୍ୟ ସେଠାରେ ଲାଗୁ କରିବ ବୋଲି ମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି। ଆପଣ ଦେଖନ୍ତୁ ନିକଟ ଅତୀତରେ ବିଜେଡିର ଗୋଟେ ଷ୍ଟ୍ରାଟେଜି ରହିଛି ବାଇପୋଲ ନେଇ, ଯିଏକି ଯେଉଁଠାରେ ବାଇପୋଲ ହେଇଛି ନିକଟ ଅତୀତରେ ଆପଣ ଦେଖନ୍ତୁ ପିପିଲି କଥା ଦେଖନ୍ତୁ, ତିର୍ତ୍ତୋଲ କଥା ଦେଖନ୍ତୁ, ବାଲେଶ୍ୱର ସଦର କଥା ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନରେ ବାଇପୋଲ ହେଇଛି ଦଳ ସେଠାରେ ଯେଉଁମାନଙ୍କର ଦେହାନ୍ତ ହୋଇଛି ତାଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରିଛି ଏବଂ ସମ୍ପୂର୍ଣ୍ଣ ଦେଖିବେ ବିଧାୟକ ସାଂସଦ ହୁଅନ୍ତୁ କିମ୍ବା ତୃଣମୂଳ ସ୍ତରର କର୍ମୀ, ସେମାନେ ଦୀର୍ଘ ଦିନ ଧରି ଏଠି ଫୋକସ୍ କରୁଛନ୍ତି ଏବଂ ବଡ଼ ମାର୍ଜିନରେ ମଧ୍ୟ ସେଠି ବିଜୟ ଲାଭ କରୁଛନ୍ତି। ଏଟା ଗୋଟେ ବିଜେଡିର ମଧ୍ୟ ଷ୍ଟ୍ରାଟେଜି ରହିଛି। ଆପଣ ଦେଖନ୍ତୁ ଅନ୍ୟପଟେ ଦେଖିବେ ବିଜେପି କଥା ଦେଖିବେ, ବିଜେପି ଯେତେବେଳେ ଦେଖିବେ କଂଗ୍ରେସ ତିନି ତିନି ଥର ବାଜିମାତ ପରେ 2000 ପରଠୁ ରାଧାରାଣୀ ପଣ୍ଡା ଯିଏକି ବିଜେପି ବିଧାୟିକା ସେଠୁ 2014ରେ ଜିତିଥିଲେ, କିନ୍ତୁ 19ରେ ହାତଛଡ଼ା କରିଥିଲେ। କେଉଁଠି ନା କେଉଁଠି ଦଳ ଆଗରେ ବର୍ତ୍ତମାନ ତିନି ଜଣ ପ୍ରାର୍ଥୀଙ୍କ ନାଁକୁ ନେଇ ବର୍ତ୍ତମାନ ଦଳ ବିଚାର କରୁଛି।
କିଛି ଦିନ ପୂର୍ବରୁ ଯିଏକି ବିଜେପିର ସାଧାରଣ ସମ୍ପାଦକ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ହୁଏତ ଦଳ ସେଠାରେ ରାଧାରାଣୀ ପଣ୍ଡାଙ୍କ ଉପରେ ପୁନର୍ବାର ଭରସା କରିକି ମଇଦାନକୁ ଓହ୍ଲାଇପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସ କଥା ଦେଖିବେ, ଯେତେବେଳେ ତିନି ତିନି ଥର ଜିତିବା ପରେ କଂଗ୍ରେସ ସେଠି ନିଜର ଅସ୍ତିତ୍ୱ ହରାଇଛି, ପୁନର୍ବାର ଏ ବାଇ ଇଲେକ୍ସନରେ ଜିତି ପୁଣି ନିଜର ଦବଦବା ଜାହିର କରିବାକୁ ଚାହିଁବ। ଆପଣ ଯେମିତି କହୁଥିଲେ, ବର୍ତ୍ତମାନର ସ୍ଥିତିରେ ଯେତେବେଳେ କାହା ସପକ୍ଷରେ ଯିବ ବୋଲି ଯାହାକି ଅନୁମାନ କରାଯାଉଛି, ଏଇଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ନିକଟରେ ପଞ୍ଚାୟତ ପୋଲ ଏବଂ ଅର୍ବାନ ପୋଲ।
ବିଲକୁଲ ଆଶା କରାଯାଉଛି କି କଡ଼ାକଡ଼ି ଟକ୍କର ହେବ ଏବଂ ତିନି ଦଳ ନିଜର ଜି ଜାନ୍ ଲଗେଇଦେବେ ବ୍ରଜରାଜନଗର ଆସନରେ ଉପନିର୍ବାଚନରେ ଜିତାପଟ ହାସଲ କରିବା ପାଇଁ। ଧନ୍ୟବାଦ ଅଜେଶ ଏବଂ ଜିତେନ୍ଦ୍ରିୟ ସବିଶେଷ ଆଲୋଚନା ପାଇଁ।